ଅଛନ୍ତି ସମସ୍ତେ? ମୁଁ ଅନଗୁଳିଆଣି ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସୁଲୋଚନା ଲାଇଫଷ୍ଟାଇଲକୁ। ଆଉ ସାଙ୍ଗମାନେ, କିଏ କ'ଣ କରୁଛ? ମୁଁ ତ ଏବେ ଭାତ ବସେଇଛି, ଦେଖିପାରୁଥିବେ ମୋ ଭାତ ହେଇସାରିଲାନି। ଆଉ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ ହେଉଛି ଦେଖିପାରିବେ। କର ଶୂନ୍ୟ ମନ୍ଦିରେ ବିହାର, ନାହିଁ ଆକାର ବିକାର, ନାହିଁ ଆକାର ବିକାର। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଭାଇ କେତେ ବଡ଼ ମାଛ ଆଣିଛନ୍ତି। ତ ମୋ ହାତରେ ମୁଁ ଧରିପାରୁନି, ଆକୁ କେମିତି କାଟିବି ମୋର ଗୋଟେ ବଡ଼ ଚିନ୍ତା। ଆଉ ଦେଖିପାରୁଥିବେ, ମୋ ହାତରେ ବି ମୁଁ ଧରିପାରୁନି ମାଛଟାକୁ। ଆଉ ତଥାପି ଚେଷ୍ଟା କଲି ମାଛଟା କାଟିବା ପାଇଁ। ଦେଖିପାରୁଥିବେ ମୁଁ କେମିତି ଧରିଛି ମାଛଟାକୁ। ମାଛ କାଟିବା ଅଭ୍ୟାସ ନାହିଁ ମୋର, ତ ହେଲେ ବି ମୋତେ କାଟିବାକୁ ପଡ଼ିବ। ଆଉ କ'ଣ କରିବି, ଘରେ ତ କେହି ନାହିଁ। ଆଉ ଭାଇ ଥିଲେ ତ ବି କାଟିଦେବେନି, କାରଣ ତାକୁ ବି ତ କାଟି ଆସେନି। ଆଉ ମୋତେ ନିଜେ କାଟିବାକୁ ପଡ଼ିବ। କିନ୍ତୁ ଏଇଟା ବେଶୀ ବଡ଼ ହେଇଯାଉଛି, ମୋ ହାତରେ ଧରୁନି। ଦେଖୁଥିବେ, ପିଚିଣ୍ଡି ପିଚିଣ୍ଡି ଯାଉଛି ହାତରୁ। ତା ମୁଣ୍ଡ ପାଖରେ ଯେଉଁ ତା କ'ଣ କହିଲେ, ତା ଯେଉଁ ଗାଲିସିକି କ'ଣ ଏଇଟା, ତା ପାଖରେ ହାତଟା ଭର୍ତ୍ତି କଲି, ଲାଷ୍ଟକୁ ପିଚିଣ୍ଡି ଯାଉଛି ହାତରୁ। ଆଉ କ'ଣ କରିବି? ତ ମୁଁ ଏଇଟା କାଟୁଛି, ଦେଖିପାରୁଥିବେ, କାତି ଛଡ଼ଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ହାତରେ ମାଛ ଜମା ଧରୁନି, ମୁଇଁ କାଟି ବି ପାରୁନି। ଆଉ କ'ଣ କରିବି? ବସି ଉଠି ଠିଆ ହେଇ ମୁଁ କେତେ କଷ୍ଟରେ ତାକୁ କାଟୁଛି, ଆଉ କ'ଣ କହିବି। ଆଉ ଦେଖିପାରୁଥିବେ ମୁଁ କେମିତି ଧରିଛି, ହସ ଲାଗୁଛି ଭଏସ୍ କଭର୍ କଲାବେଳକୁ। ଆଉ ବହୁତ ପରିଶ୍ରମ କରିଛି ମାଛଟା କାଟିବା ପାଇଁ। କେମିତି ଲାଗିବ ଟେଷ୍ଟ ମୁଁ ତ ଜାଣିନି। ମାଗୋ, ମୋର ମୁଣ୍ଡ ମାନେ କ'ଣ ହେଇଗଲା ନା, ଦେଖିପାରୁଥିବେ, ଥୁଡ଼ି ଆଣ୍ଠୁ ପାଖରେ ଥୁଡ଼ି ଦେଇକି ମୋ ବଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ମାଛଟାକୁ କାଟିବା ପାଇଁ। ମୋ ଲୁଗା ପଟା ସବୁ ଆମିଷ ହେଇଯାଇଛି। ଗୁଡ଼ ଫୁଡ଼ ଚାରିଆଡ଼େ ତାକୁ ପକେଇ ଉଠେଇକି କାଟୁଛି, ଦେଖିପାରୁଥିବେ। ମାଛ ମଲା ମାଛ ବି ଆଁ କରି ପକଉଛି। ମୁଇଁ ତାକୁ ଏତେ ଜୋରରେ ଚିମଟୁଛି ମାଛଟାକୁ ଯେ। ଫାଇନାଲି ସାଙ୍ଗମାନେ, କାତି ଫାତି ଛଡ଼େଇ ଦେଲି। ଏଠି ଏବେ ମୁଁ କାଟୁଛି। ଏବେ ମୋ ଖୁସି ଆଉ କହିଲେ ନ ସରେ, କାରଣ ମୁଇଁ ଫାଇନାଲି ସକ୍ସେସ୍ ହେଇଗଲି କାଟିବାରେ। ଆଉ ଦେଖିଥିବେ ମୋ ସାଙ୍ଗମାନେ, ମାଛ ଭିତରୁ ନାଲିଆ ରକ୍ତ ବଦଳରେ କଳା ରକ୍ତ ବାହାରୁଛି। ଇଏ କି ମାଛ ମୁଁ କିଛି ବୁଝିପାରୁନି, ତା ଟେଷ୍ଟ କେମିତି ଥିବ କେଜାଣି। ଏଇଟା ଗୋଟେ ମାଛ ଆଣିଛନ୍ତି। ଆଉ
ଆଣିଛୁ ଆମେ।
ସେ ଯାହା ବି ହଉ, ଏଇଟା ଦେଖିପାରୁଥିବେ, ବଡ଼ ମାଛଟା ଯେହେତୁ ପିସ୍ ବଡ଼ ବଡ଼ ହେଇଯିବ, ତ ମୁଁ ମଝିରେ ଏଇଟା ଯେଉଁ ମାଛ ବାଲା ମାନେ କାଟିଦି ମଝିରୁ ମୁଇଁ ଦେଖିଥିଲି, ତ ମୁଁ କହିଲି ଏମିତିଆ କାଟିବି ଦେଖି ହେବ କ'ଣ। ଆଉ କାଟି ବି ଦେଲି। ଆଉ ପୁରା ମୋର ସବୁ ବଳ ସାଙ୍ଗମାନେ ମାଛ କଟାରେ ଆଜି ଲଗେଇ ଦେଇଛି, କ'ଣ କରିବି।
ଆଉ ତା ପେଟ ଅଲଗା କରିଦେଲି, ଗଣ୍ଡି ଅଲଗା କରିଦେଲି, ଆଉ କାଟିଦେଲି ଫାଇନାଲି। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ମାଛ କାଟିଲି ତା ପାଣିଟା ନେଇକି ଆମର ଏଇ ଲାଟିନ୍ ପଛପଟେ ଏଇ ନଟିଆଡ଼େ ପକେଇ ଦେଉଛି। ଏଠି ମାଛ ଧୋଇବା ପାଇଁ କୂଅ ପାଖକୁ ମାଛ ଆଣି ପକେଇଛି। ଏଠି ଦେଖିପାରୁଥିବେ, ଆମର ଟେଣ୍ଡା ବାହାଲରେ ହିଁ ପାଣି ଘିଚାଯାଏ, ତ ପାଣି ନଥିଲା, ମୁଁ ପାଣି ଘିଚୁଛି। ତାପରେ ମାଛ ଧୋଇ ନେବି। ଏଟା ସାଙ୍ଗମାନେ, ଲାଇନ୍ ଯେହେତୁ ନାହିଁ, ମୁଁ ଶିଳରେ ସୋରିଷ ମସଲା ବାଟି ନେଉଛି, କାରଣ ମାଛଟାକୁ ସୋରିଷ ମସଲାରେ ହିଁ ଭାଜିବି। ଆମେ ଛାଣିକି କଲେ ଆମକୁ ଭଲ ଲାଗେନି। ତ ଛଣା ମାଛ ଦୋକାନରେ ସବୁଦିନ ଖିଆଯାଉଛି, ତ ମୁଁ ଛାଣିକି କରିବିନି, ସୋରିଷ ମସଲା ଦେଇକି ଭାଜିବି, ତାପରେ ଝୋଳ ବନେଇବି। ତ ଏଠି ମୁଁ ମସଲା ବାଟି ନେଉଛି। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମସଲା ଦେଇଦେଲି ମାଛରେ, ସୋରିଷ ମସଲା, ତାପରେ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଲୁଣ ଟିକେ ଦେଇକି ଭାଜିବି। ଭାଜିଲା ପରେ ଝୋଳ ହେବ। ଦେଖିପାରୁଥିବେ ସାଙ୍ଗମାନେ, ଚୁଲି ଜମା ଜଳୁନି, କେତେ କୋହଳା ହେଉଛି।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ମାଛ କାଟି ନେଲି, ଭାକୁର ମାଛ, ତା ସହିତ ଏଥିରେ ସୋରିଷ ମସଲା।
ମସଲା ଫସଲା ସବୁ ରେଡ଼ି କରିଦେଇଛି, ମାଛରେ ଏବେ ଗୋଳେଇ ଦେବି।
ଆଉ ଏଇଟା ତାୱା ତ ତେଲ ସାଙ୍ଗମାନେ ଗରମ କରିଦେଲି ନା, ତାପରେ ଏଠି ମୁଁ ଏନିକେ ମାଛ ସବୁ ଗୋଳେଇ ନେବି। ମାଛରେ ଯେଉଁ କଣ୍ଟା ଥାଏ ଟିକେ ଗେଞ୍ଜି ହେଇଯାଏ ଯେ ମୋତେ ପୁରା ଡର। କେତେ ହଇରାଣରେ ମାଛଟାକୁ କାଟିଲି ତ ଆପଣମାନେ ଦେଖିଥିବେ, ମୋ ହାତରେ ଜମାରୁ ଧରୁନଥିଲା। ଯାହା ହେଲେ କାନ୍ଦି କୁନ୍ଥେଇକି ଦେଲି କାଟି, ଫାଇନାଲି କାଟିକି ଭାଜିବାକୁ ବୋଇଲି ନା। କୌଣସି ଜିନିଷ ଅସମ୍ଭବ ନାହିଁ, ଚେଷ୍ଟା କଲେ ସବୁ ହେବ। ଆପଣମାନେ ଦେଖିଲେ ମୁଁ କଲି। ଦେଖିପାରୁଥିବେ, ଗୋଳେଇ ନେଲି। ସାଙ୍ଗମାନେ, ତାୱା ଗରମ ହେଇଯାଇଛି, ଏବେ ଆମେ ମାଛ ଭାଜିବା।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାଛ ଭଜା ବସେଇଛି, ଆଉ ମୋ ଶାଶୁ ସହିପାରିଲେନି ମୋ କଷ୍ଟ, ମାଛ କାଟି କାଟି ଥକି ଯାଇଛି। ତ ମାଛ ଭଜା ଆମେ ବସେଇଛି। ମାଛ ଝୋଳ ପାଇଁ ଯେଉଁ ସୋରିଷ, ଜିରା, ଅଦା, ରସୁଣ ଦେଇକି ସେ ମସଲା ବାଟୁଛନ୍ତି।
ତ ବାଟି ସାରିଲେ ମୁଁ ଝୋଳ କରିବି। ପାରୁଥିବେ ସାଙ୍ଗମାନେ, ମାଛ ଗୋଟେ ଥର ଓହ୍ଲେଇକି ଏଇଟା ମୁଣ୍ଡ ଦୁଇଟା ବସେଇ ଦେଇଛି। କେତେ ବଡ଼ ବଡ଼ ମୁଣ୍ଡ! ଏ ମୁଣ୍ଡ ଦୁଇଟା ଖାଲି ମୋର। କାରଣ ଆମ ଘରେ ଆଉ କେହି ମୁଣ୍ଡ ଖାଇବିନି, ମୁଁ ହିଁ ଖାଏ ଖାଲି। ଦେଖିପାରୁଥିବେ ସାଙ୍ଗମାନେ, ମାଛ ଆମର ମୁଣ୍ଡ ମାଛ ବି ରେଡ଼ି ଭଜା। ଏଇଟା ଟିକେ ବଡ଼ ମୁଣ୍ଡଟା ଯେ ଟିକେ ଭିତରୁ ନସିଥିଲେ। ପାରୁଥିବେ, ମୋର ଗୋଟେ ଫୋନ୍ କଲ୍ ଆଇଥିଲା ଯେ ମୁଁ କଥା ହେଉଥିଲି, ତ ଆଉ ସୁଟ୍ କରିପାରୁନି। ଏଇଟା ତେଲ ଗରମ ହେଲା ପରେ ଜିରା ଦୁଇଟା ଫୁଟେଇ ଦେଇକି ପିଆଜ ପାଚିଲା ପରେ ପିଆଜ ଦେଲି। ତାପରେ ପିଆଜ ପାଚିଲା ପରେ ଯେଉଁ ଅଦା, ରସୁଣ, ଜିରା, ସୋରିଷ ମସଲା ବଟା ହେଇଥିଲା ତାକୁ ଦେଲି। ତାପରେ ଟିକେ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇକି ମାନେ ତାକୁ କଷୁଛି। ସୋରିଷ ଯେହେତୁ ଦିଆହେଇଛି, ବେଶୀ ଟାଇମ୍ ତ ମୁଁ କଷିବିନି। ତାପରେ ଏଠି ଟିକେ ଗରମ ମସଲା ଦେଇଦେବି। ସାଙ୍ଗମାନେ, ମୋ ଟ୍ରାଇପଡ଼ ଦେଖିପାରୁଥିବେ। ଆଜି ୟା ମାଧ୍ୟମରେ ମୁଁ ଭିଡ଼ିଓ କରିଛି, କାରଣ କେକ୍ ଆଉ ମାନେ ସମ୍ଭବ ହେଉନି ମୋତେ ସୁଟ୍ କରିବା ପାଇଁ। ୟାକୁ ଆଣିଛି ମାନେ ତ ଦିନେ ଦିନେ କାମରେ ନ ଲଗେଇଲେ ଭଲ ଲାଗିବନି, ତ ୟା ମାଧ୍ୟମରେ କରିଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେତେ କଳା ଦେଖାଯାଉଛି। ମୁଁ ତ ରାତି ଅନିଦ୍ରା ହେଇକି ମାନେ ମୋ ଆଖି ପୁରା ତଳ କଳା ପଡ଼ିଯାଉଛି, ଆଉ କ'ଣ କରିବି? ଇନ୍ଦିରା ବି ତ ମୁଁ ସୁନ୍ଦରୀ ନାହିଁ, କିନ୍ତୁ ହେଲେ ବି ଯେତିକି ଗୁରା ଥିଲି ପୁରା କଳା ପଡ଼ି ସାରିଲି ନା ନାମ କରି କରି। ହଉ, ସେ ଭଗବାନଙ୍କ ନାଁ ତ ନଉଛି, ଆଉ କଳା ହୁଏ କି ଗୁରା ହୁଏ, ଆଉ କ'ଣ କରିବି? ଶୂନ୍ୟ ମନ୍ଦିରେ ବିହାର, ନାହିଁ ଆକାର ବିକାର, ନାହିଁ ଆକାର ବିକାର, ଶୂନ୍ୟ ମନ୍ଦିରେ ବିହାର। ଏ ଗୀତଟା ଭାଇ କହିଛି ଘୋଷିବୁ, ଓଟା ଗାଇବୁ। ଅଲେଖ ଦୀକ୍ଷାର ଗୀତଟା। ଦେଖିବା ତ ସାଙ୍ଗମାନେ, ମୁଁ ଗୋଟେ କାନରେ ଲଗେଇଛି ଉପରେ, ଆଉ ଗୋଟେ କାନରେ ଲଗେଇନି, କାରଣ ମୁଁ ଏଇ 2 ଦିନ କାନରେ ଲଗେଇଲିନି, ମାନେ ମୋର ଖିଲ ଖସି ପଡ଼ିଲା। ତାପରେ କାନଟା କ'ଣ କହିଲେ ମୁଜା ପଡ଼ିଯାଇଛି, ଆଉ କ'ଣ ନାହିଁ ନା। ତ ଏଟାରେ ଗେଞ୍ଜିଲି ଗେଞ୍ଜିଲି, ଟୋଟାଲ ଗଲାନି, ତ ପୀଡ଼ା ହେଉଛି ଜୋର, ତ ଗୋଟେ କାନ ଖାଲି ଅଛି। ରେଡ଼ି। ଏବେ ଆମେ ଯେଉଁ ଟମାଟୋ କାଟିଥିଲି ମୁଁ ଦେଇଦେଲି। ମାନେ ନାକରୁ ସିଗାଣି, ଆଖିରୁ ଲୁହ ବାହାର କାହିଁକିନା ମୁଇଁ ମାଛଟା କାଟିଛି ଏତେ ପରିଶ୍ରମ କରିକି, ଆଉ ମାଛ ଝୋଳଟା ବି ବନଉଛି, ଖାଲି ଟିକେ ପ୍ରଶଂସା ପାଇବି ମୋ ସ୍ୱାମୀଠୁ ବୋଲି, ଆଉ କିଛି ନାହିଁ। ଫାଇନାଲି ସାଙ୍ଗମାନେ, ରୋଷେଇବାସ ଶେଷ। ଶେଷ ବୋଲି ନାହିଁ, ଝୋଳଟା ବୋଇଛି ସାଙ୍ଗମାନେ। ଆଖିରୁ ଏତେ ଲୁହ, ନାକରୁ ସିଗାଣି ଫିଗାଣି ବାହାରିଲା, କୁହୁଳା ପ୍ରବଳ, ଆଉ ଗୋଟେ ବୋଇ ହେଲାନି। ଘର ପୁରା କୁହୁଳାରେ ଭର୍ତ୍ତି ହେଇସାରିଲାଣି। କ'ଣ କରିବା ସାଙ୍ଗମାନେ? ଗ୍ୟାସ୍ କ'ଣ ପୁରେଇ ହେବ କି ଏତେ ରେଟ୍? ସେଥିପାଇଁ ତାକୁ ବଞ୍ଚେଇକିନା ରଖିବାକୁ ପଡ଼ୁଛି। ଆଉ ଉପରବେଳା ଯାହା କଲେ ସିନା ଗ୍ୟାସ୍ରେ ଚଳିବ, ସକାଳ ବେଳାଟା କରିଦେଲେ ଯଦି ସରିଯିବ।
ଆଉ 1100 ଟଙ୍କା ହେଲାନି ନା, ଏତେ ପଇସା ଆମେ କେଉଁଠୁ ଆଣିବୁ ସାଙ୍ଗମାନେ? ଆମେ ତ ଗରିବ ଲୋକ, ଆପଣମାନେ ଦେଖୁଥିବେ। ଆଉ ଆଖିରୁ ଲୁହ, ନାକରୁ ସିଗାଣି ଫିଗାଣି ବାହାର କରିକିନା ଗୋଟେ ପ୍ରଶଂସା ପାଇବି ବୋଲି ଗୋଟେ ଭିଡ଼ିଓ ଗୋଟେ ବନଉଥିଲି ଯେ ସେଇଟା ବହି ପାରିଲିନି ସାଙ୍ଗମାନେ। ଆଉ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, କେଡ଼େ ବଡ଼ ବେଲୁନ ମୋ ପୁଅ ମୋ ମୁଣ୍ଡ ଉପରେ ଯେଉଁ ଦେଖୁଥିବେ, ଦେଖ, ହାପି ବାର୍ଥଡେ ଲେଖା ହେଇଛି। କାଲି ଗୋଟେ ଗାଁରେ ନାମ ହେଉଥିଲା, ଯାଇଥିଲୁ, ଛୁଆର ଉଳା ହେଇଥିଲା, ମୋ ପୁଅଟାକୁ ଘିଚିକିନା ଆଣିଲା, କହିଲା ଆଡ଼କୁ ନେବି। ତା ବାପା କହିଲେ ନେ, ଗୋଟିକିଆ ପୁଅ ଜିଦି କରୁଛି, କ'ଣ କରିବା, ଆଉ କିଛି ତ ତା କଥା କାଟି ହେଉନି, ଦେବାକୁ ପଡ଼ିଲା। ଆଉ ଏମିତି ଚାଲିଛି। ଆଉ ମାଛ ଝୋଳଟା ତ ବସେଇ ଦେଇଛି, କେମିତି ଲାଗିବ କେଜାଣି, କୁହୁଳିଆ କୁହୁଳି ଲାଗିବ କି ଆଉ କୁହୁଳା ହେଉଥିଲା ଜୋର ନା, ସେ ଯାହା ବି ଲାଗୁ, ନିଜ ସ୍ୱାମୀ ତ ଖାଇଦେବ, ଆଉ ସେଥିରେ କ'ଣ ଅଛି? କାଁ କହିବ କି ଭଲ ହଉ କି ଖରାପ ହଉ, କହିପାରିବ କି ଗୋଟେ? କହିଲେ ପୁଣି ଖରାପ ଲାଗିବ ନା। ଚାଲ, ବହୁତ ମଜାକ ମସ୍ତି। ମୋର କିଛି ଭାଇ ଭଉଣୀମାନେ କହୁଛନ୍ତି ଭିଡ଼ିଓରେ ଟିକେ ଟିକେ କମେଡ଼ି କର, ତ ଆକୁ ଟ୍ରାଏ କରିବି କମେଡ଼ି କରିବା ପାଇଁ। ଲାଜ ଲାଗୁଛି, ଗାଁ ଲୋକ ବି ଦେଖୁଛନ୍ତି ଭିଡ଼ିଓ। ଚେଷ୍ଟା କରିବା ଆକୁ ଆଉ ସବୁ କିଛି କରିବା ପାଇଁ ଧୀରେ ଧୀରେ, ଆପଣମାନଙ୍କ ସପୋର୍ଟ ରହିଲେ ସିନା ଧୀରେ ଧୀରେ ସବୁ କରିବି। ଚାଲନ୍ତୁ
ଗୋଟେ ସାଙ୍ଗମାନେ, ଆମ ଝୋଳ ରେଡ଼ି। ଏବେ ଏଥିରେ ମାଛ ପକେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଧନିଆ ପତ୍ର ବି ପକେଇଦେଲି। ଆମର ଏବେ ଝୋଳ ରେଡ଼ି।
ତାପରେ ସାଙ୍ଗମାନେ, ଯେଉଁ ନିଆଁ ଚୁଲିରେ ଥିଲା, ମୁଁ ସେଥିରେ ଗରମ ପାଣି ବି ବସେଇ ନେଲି, ମୋ ପୁଅ ଗାଧିବ, କାରଣ ନିଆଁ ଯେହେତୁ ଅଛି ସେଇଥିରେ ମୁଁ ବସେଇ ଦିଏ। ନହେଲେ ସାଙ୍ଗମାନେ, ରୋଷେଇବାସ ସରିଲା ତ ଏବେ ମୁଁ ଆସିଲି, ଗୋଟେ ଗୀତ ଲେଖିଛି, ମୁଁ ତାକୁ ଘୋଷୁଛି, ଖାଇବା ପାଇଁ ବସିଲେ। ଆମର ଗୋଟେ ଭାତ, ଗୋଟେ ମାଛ ଝୋଳ, ଆଉ ଏଇଟା ମୋର ମାଛ ମୁଣ୍ଡ ଭଜା। ଦେଖିଦେଉଛି, ଗୋଟେ ଭାତ, ଏଇଟା ମୋ ପୁଅର ମାଛ ଝୋଳ, ଆଉ ଏଇଟା ମୋର ମୁଣ୍ଡ, ଏଇଟା ମୋ ପୁଅ। ସାଙ୍ଗମାନେ, ମୁଁ ଏବେ ଆମେ ମା ପୁଅ ଖାଉଛୁ। ଆଉ ଆଜି ମୋ ମାଛ ରୋଷେଇ। ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ସତରେ ଝୋଳଟା ବହୁତ ଟେଷ୍ଟ ହେଇଛି, ଭଲ ହେଇନି? ହଁ।